ଚ୍ୟାନେଲ୍। ଆପଣମାନେ ଭାବୁଥିବେ ଯେ ମୁଁ ଆଜି କୁଆଡ଼େ ଯାଉଛି। ଆକ୍ଚୁଆଲି ବହୁତ ଦିନ ପରେ ଆମେ ଗୋଟେ ମାନେ ଗୋଟେ ବହୁତ ହି ଲଙ୍ଗ ଗୋଟେ ଟ୍ରିପ୍ରେ ଯାଉଛୁ, ଯୋଉଟାକି ଆମେ ପୁରା ଗର୍ଲସ ଟ୍ରିପ୍ ଆମେ ପୁରା ଏଇଟା ଯାଉଛୁ। ଆଣ୍ଡ ଆମ ସହିତ ଗୋଟେ କୁନି ବେବି ବି ଅଛି। And ଦେଖାଯାଉ କ'ଣ ହେଉଛି। Actually I am super excited. ଏବେ ମୋତେ ବେଶୀ ଟେନସନ୍ ଯେ ଆମର ଡେରି ହେଇଗଲାଣି, ସେଇଠି ପହଞ୍ଚିବୁ ଯଦି ଆମର ମାନେ ବୋର୍ଡ଼ିଂ ମାନେ ଷ୍ଟାର୍ଟ ହେଇଯିବଣି ଅଲରେଡ଼ି, କାରଣ 7:30 ଅଲରେଡ଼ି ଏବେ ହେଇଗଲାଣି 7:35। ତ ଫ୍ଲାଇଟ୍ ଅଛି 8:35ରେ, ତ ବୋର୍ଡ଼ିଂ ଅଲରେଡ଼ି ଷ୍ଟାର୍ଟ ହେଇଯିବଣି। ତ ମୋତେ ଟେନସନ୍ ଲାଗୁଛି ଯଦି ଆମର କିଛି ପ୍ରୋବ୍ଲେମ୍ ହୁଏ, ଯଦି ଆମର ଆକ୍ସେପ୍ଟ ନ କରନ୍ତି, ତ ଆମେ କ'ଣ କରିବୁ? ସୋ ଆଣ୍ଡ ଏଇଠି ମୋ ସହିତ ଅଛି ମୋର sister and he is my brother. So ଆମେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛୁ। ଗର୍ଲସ ଟ୍ରିପ୍ ଆଗରୁ ତ ଆମେ ଫ୍ୟାମିଲି ସହିତ ମାନେ ଯାଇଛୁ, ବହୁତ ଟ୍ରାଭେଲ୍ କରିଛୁ, ବଟ୍ ଗର୍ଲସ ଟ୍ରିପ୍ କେବେ ହେଇନଥିଲା। ଏଇଟା first girls trip. So let's see, hope for the best and ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି, ଆପଣ ବି ମୋ ସହିତ ଚାଲନ୍ତୁ। ଏବେ ଆକ୍ଚୁଆଲି ମୁଁ ବହୁତ ଟେନସନ୍ରେ ଅଛି, କାହିଁକି ନା ଅଲରେଡ଼ି ଡିଲେ ହେଇଗଲାଣି। ସୋ କ'ଣ ହେବ ମୁଁ ବି ଜାଣିନି। ବହୁତ ହି ମାନେ ବହୁତ ହି ଟେନସନ୍ ଲାଗୁଛି। ମାନେ ମୁଁ ଆପଣଙ୍କୁ କହିପାରୁନି ମୋର ସିଚୁଏସନ୍ ବର୍ତ୍ତମାନ କ'ଣ, କାହିଁକିନା it's already, ଆପଣମାନେ ଦେଖିପାରୁଥିବେ, it's already 7:45। ସିଧା ଏପଟେ କାହିଁକି it's already 7:45। ତ ବହୁତ ହି ଟେନସନ୍ ଲାଗୁଛି, କ'ଣ ହେବ ମୁଁ ବି କିଛି ଜାଣିନି। ସୋ ଦେଖାଯାଉ ଆମକୁ ଚିହ୍ନୁଛନ୍ତି କି ନାହିଁ, କ'ଣ ହେବ ମୁଁ ଜାଣିନି, ଦେଖାଯାଉ। ଏବେ ଆମେ ପହଞ୍ଚି ଯାଇଛୁ ନବୀନ ନିବାସ ପାଖରେ। ଆପଣମାନେ ଦେଖୁଛନ୍ତି, ଏଇଠି ହେଉଛି ନବୀନ ନିବାସ। ସୋ ଏଇଟା ଏୟାରପୋର୍ଟ ରୋଡ଼। ଦେଖାଯାଉ କ'ଣ ହେଉଛି। ମୋତେ କାହିଁ ବହୁତ ହି ନର୍ଭସ୍ ଫିଲ୍ ହେଉଛି, କ'ଣ ହେବ ମୁଁ ବି ଜାଣିନି। ମୋର ହାର୍ଟବିଟ୍ ପୁରା ବହୁତ ହି ତେଜ ଚାଲୁଛି ବର୍ତ୍ତମାନ। This is our Biju Patnaik International Airport. ଏବେ ମୋତେ ବହୁତ ହି ଟେନସନ୍ ଲାଗୁଛି, ଜାଣିନି କ'ଣ ହବ। It's already 8:50. It's already 7:50. ଏଇଠି ଆମେ ଏବେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ସୋ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ହେଉଛି। ଯଦି ରହିବ, I don't know. Oh God. Finally ଆମର ଚେକ୍ ଇନ୍ ହେଇଗଲା and is my boarding pass. How's your experience? Very bad. Finally. So ଏଇଠି ଆମର ପାର୍ସଲ ଚେକିଂ ହେଉଛି। ସୋ ଫାଇନାଲି ଏବେ ବସ୍ ଆସିଯାଇଛି ଆଣ୍ଡ ଏବେ ଆମେ ଟ୍ରାଭେଲ୍ ଷ୍ଟାର୍ଟ କରିବୁ। ହେଇ ଗୁଗି, ତା ଧରିକି ଛିଡ଼ା ହେଇଯା, ପଛକୁ ଲାଗିଯାଏ। ଫାଇନାଲି ଆମେ ବସ୍ ଭିତରେ ଅଛୁ। Hey Nena, how are you?
ଆପଣ ଦେଖିବେ, ବହୁତ ହି ଟେନ୍ସ ଥିଲି, ମାନେ ଏମିତି ମୁଣ୍ଡ ଖରାପ ହେଇଗଲା। And now it's 8:35 and ଏବେ ମୋ ଫ୍ଲାଇଟ୍ ଟେକ୍ ଅଫ୍ କରିବ। I'm super excited. How much excited you are?
Little bit good.
Little bit good.
And hectic also.
And ଆମର ଏଇଠି ଯେଉଁ ଅଛି ନନ୍ନା ମୁନା, ନନ୍ନା ମୁନା ଶୈତାନ, ସେ ସବୁଠୁ ବେଶୀ ଏକ୍ସାଇଟେଡ୍ ଅଛି।
ମୁନା ଶୈତାନ।
ଶୈତାନ ଭୋଲା ଭୋଲା।
आपातकालीन निकास या विमान प्रणालियों का अनुमति बिना या अनजाने उपयोग करना वर्जित है। ऐसा करने पर सरकारी कार्रवाई या फिर उड़ान में विलंब हो सकता है। आपके सहयोग के लिए धन्यवाद। Request your attention, please. Regulations strictly prohibit any unauthorized or unintentional use, tampering or damaging any safety equipment, emergency exit or aircraft systems. Tampering may cause regulatory action and delay. We thank you for your cooperation.
ಒಂದು ನೋಡಿದ್ದೀನಿ ನಾವು.
Uncle ଗୁଡ଼ା ହେଇଯାଉଛି।
ସରିଲା, ଲ୍ୟାଣ୍ଡ କଲା।
ନା,
ତଳକୁ ଗଳିଲା ପା। ହୁଁ, ଆଇଲା ପା। ଏବେ ଘୋଷାରି ହେଇଯିବ। ଦେଖିଲୁ।
ଗରମ ମାନେ ସାଂଘାତିକ ନୋ ଏଣ୍ଟ୍ରି। ଏଇଟା ଫାର୍ଷ୍ଟ ଟାଇମ୍ କରିଦେବ।
ହୁଁ। This is called Rajiv Gandhi International Airport. ଆପଣମାନେ ଦେଖୁଛନ୍ତି, ଏଠି ଦୁବାଇ ପାଇଁ ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ କରିବାକୁ ଯାଉଛି। ବହୁତ ବଡ଼ ବଡ଼। ଦେଖିଲୁ ସେ ଫ୍ଲାଇଟ୍?
कृपया ध्यान दें, हम हैदराबाद पहुंच गए हैं।
ଦେଖିଲୁ? ଦେଖିପାରୁଛୁ ସେ ଫ୍ଲାଇଟ୍ଟା?
Ladies and gentlemen, boys and girls, we have arrived in Hyderabad.
Dubai ପାଇଁ ଯେଉଁ ଫ୍ଲାଇଟ୍ଟା,
Thank you.
ସେଗୁଡ଼ାକ।
मोबाइल फोन्स का इस्तेमाल कर सकते हैं। आपसे निवेदन है कि द्वार खुलने के बाद कृपया विंडो शेड्स बंद कर दें और एयर वेंट्स खोल दें। आप अपनी सीट पॉकेट ठीक से देखें ताकि आपका कोई सामान जैसे कि ईयरफोन।
स्थान पर उपलब्ध होगा। धन्यवाद। Ladies and gentlemen, boys and girls, the check-in baggage will arrive at belt number 6.
ଏବେ ଆମ flight land କରିସାରିଛି ଆଣ୍ଡ ଆମେ ବାହାରକୁ ଯିବୁ ଏବେ।
I repeat, belt number 6.
ଏବେ ଆମେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚି ସାରିଛୁ ଇନ୍ ହାଇଦ୍ରାବାଦ।
Thank you.
ସୋ ଏବେ ବାହାରକୁ ଯିବୁ ଆଣ୍ଡ ବହୁତ ସାରା ମୋ ନାଣ୍ଡୁ ଏଠି ଶୋଇପଡ଼ିଲା, ଶୋଇପଡ଼ିଲା। ସୋ ଏବେ ଆମେ ପହଞ୍ଚି ସାରିଛୁ। ଆଗରେ ମୋର ସିଷ୍ଟର ଧରିକି ଚାଲୁଛି ତା ବେବିକୁ, ସେ ଶୋଇ ପଡ଼ିଛି। So this is Rajiv Gandhi International Airport. ଆଜି ଆକ୍ଚୁଆଲି ହାଇଦ୍ରାବାଦର ୱେଦର ବହୁତ ହି। So this is the beautiful airport, Rajiv Gandhi International Airport, and ଏଇଠି ଆମେ ବେଲ୍ଟରୁ ଆଜି ଆମ ନୈଣାର ପୁରା ମନ ବହୁତ ଖୁସି। ସେ ଆଉ ରହୁନି, ସେ କହୁଛି ମୁଁ ଖାଲି ଚାଲିବି। ଚାଲୁ ଚାଲୁ ଚାଲୁ, କମ୍ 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 କମ୍। ଓରେ ବାବା, ପଡ଼ିଲା ନା। ହଁ, ଚାଲ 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 ଚାଲ, ମାମା ପଛରେ ଚାଲ, ମାମା ପଛରେ ଚାଲ। ଚାଲ ଚାଲ ଚାଲ, ମାମା ପଛରେ ଆସ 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 ଆସ। ଆମର କୋଏମ୍ବାଟୁର ପାଇଁ ଟାଇମ୍ ଅଛି ଆହୁରି, ଆମ ହାତରେ ଆହୁରି 2 ଆୱାର୍ସ ଅଛି। ତ ଭାବୁଛୁ ଟିକେ ଏଇଠି ହାଇଦ୍ରାବାଦରେ କେଉଁଠି ବୁଲିବୁ, ଟିକେ ବୁଲାବୁଲି କରିବୁ ଆଣ୍ଡ କିଛି ଖାଇନୁ। ମୋତେ ବହୁତ ଭୋକ ହେଲାଣି ଆକ୍ଚୁଆଲି। ମୁଁ ଯାହା ନୁଡ଼ଲ୍ସ ଖାଇଲି ନା ଫ୍ଲାଇଟ୍ରେ, ବଟ୍ ସେଇଟା କିଛି ପେଟ ପୁରିଲାନି କି କିଛି। ସୋ ଏବେ ଆମେ ଛିଡ଼ା ହେଇଛୁ ଲାଇନ୍ରେ। ଆମ ବର୍ତ୍ତମାନ ଟାଇମ୍ ହେଇଛି 1:30। ଆମେ ବର୍ତ୍ତମାନ ଯିବୁ।
ମୋତେ ଦେଇଦେ। ଆଚୋ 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 ଆଚୋ।
How many?
We four, three, we three.
India, some of us speak Nepali. We are globetrotters, first aid specialists, homemakers and boss leaders, so please.
ଏବେ ଆମେ ପହଞ୍ଚି ଯାଇଛୁ କୋଏମ୍ବାଟୁର ଏୟାରପୋର୍ଟରେ। Here is the view. ଏବେ ଆମେ କୋଏମ୍ବାଟୁର ଏୟାରପୋର୍ଟରୁ ବେଲ୍ଟରୁ ଲଗେଜ ନେଇକି ବାହାରୁଛୁ।